ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆକ୍ଚୁଆଲି ମୋ ବୋଉର ଜୋଇଁ ଆଉ 2-3 ଦିନ ପରେ ପଳେଇବେ, କାରଣ ଏପଟେ ଆସିକି ଆକ୍ଚୁଆଲି ବହୁତ ଦିନ ହେଲା ରହିଗଲେଣି। ଯଦି ଆମର ଘରେ, ଆମ ଆକ୍ଚୁଆଲି ଘରେ ଯଦି ସିଫ୍ଟ କରି ଯାଇଥାନ୍ତୁ, ତାହେଲେ ସେ ଜଲ୍ଦି ପଳେଇଥାନ୍ତେ। କିନ୍ତୁ ଘର ସିଫ୍ଟ ଆହୁରି ବହୁତ ଦିନ ଅଛି, 1 ତାରିଖ 2 ତାରିଖ ପାଖାପାଖି ହେଇଯିବ ସେଠିକି ସିଫ୍ଟ କଲା ବେଳକୁ। ଏତେ ଦିନ ତ ରହିପାରିବେନି, କାହିଁକିନା ସେପଟେ ବି ତାଙ୍କୁ ବିଜନେସ୍ ଦେଖିବାକୁ ପଡ଼ିବ, ଆଉ ଏପଟେ ତ ବାପା ବୋଉ ଅଛନ୍ତି। ସେଥିପାଇଁ ପ୍ରାୟ ଆଉ 2-3 ଦିନ ଭିତରେ ସେ ବାହାରିବେ, ଭଦ୍ରକ ପଳେଇବେ। ବୋଉ, କ'ଣ ତ ଜୋଇଁ ପଳେଇବେ ଆଉ 2 ଦିନ ପରେ, 2-3 ଦିନ ପରେ ପଳେଇବେ, ମନ ଦୁଃଖ କିଲୋ?
ଆଉ ମନ ଦୁଃଖ ହବ, ହେଲେ କ'ଣ ହବ? ଆଉ ଯିବାକୁ ତ ପଡ଼ିବ ତାଙ୍କୁ ଆଉ, କାରଣ ସେଠି ବାପା ମା ଦୁଇ ଜଣଙ୍କୁ ଛାଡ଼ି ଦେଇ ଆସିଛନ୍ତି। ଆଉ ବିଜନେସଟା ସବୁବେଳେ ଫୋନ୍ ଫାନ୍ ଆସୁଛି, ଆଉ ମନ କଷ୍ଟ କରୁଛନ୍ତି। ଆଉ ସେ ଏଠି ବି ଆସିକିନି ଆମେ ଢେର ଦିନ ହେଲା ରହିନୁନି, ଆଉ ସେ ଜୋଇଁ ବି ରହିଲେନି, ତାଙ୍କର କ'ଣ ସେ ହବା କରିବେ। ଆଉ ତା ବାପା ବୋଉ ଆମେ ଅଛୁ ଆଉ ସେଠିକି ଯିବା ବେଳକୁ ଆହୁରି 2 ତାରିଖ କି 1 ତାରିଖ ଭିତରେ ଯିବୁ। ନହେଲେ ତାଙ୍କ ବିଜନେସଟା ଦେଖିବେ ଆଉ ପଳେଇ ଯିବେ, ଆଉ ସେଦିନ ଆଉ କ'ଣ କରିବୁ? ଆଉ ସେଇଥିପାଇଁ ଆଉ ଟିକେ ତା
ନା, ଆକ୍ଚୁଆଲି ଏଇ କଲୋନୀରେ ସମସ୍ତଙ୍କର ସେ ଜୋଇଁ, କାହିଁକି ନା ହେଉଛି ମୋ ଝିଅ, ଯେତିକି ସବୁ ସାର୍ ଅଛନ୍ତି ମୁଁ ତାଙ୍କ ଝିଅ, ଆଉ ସିଏ ପୁରା ସମସ୍ତଙ୍କର ଜୋଇଁ। ସେଥିପାଇଁ ଜୋଇଁଙ୍କୁ ଆଜି ଆକ୍ଚୁଆଲି ଫିଷ୍ଟ ଦିଆହବ। ଯେଉଁ ଏଠି ତ ସମସ୍ତେ ଯେଉଁ ତିନି ଚାରି ଜଣ ସାର୍ ଅଛନ୍ତି, ତିନି ଜଣ ସାର୍ ତ ଆଉ ଅଛନ୍ତି।
ଛଅ ଜଣ ଅଛନ୍ତି।
ଛଅ ଜଣ ଅଛନ୍ତି, କିନ୍ତୁ ଖାଆନ୍ତି, ହଁ।
ତିନି ଜଣ ଆଇଁଷ ଫାଇଁଷ ଖାଆନ୍ତି।
ଆଉ ତିନି ଜଣ ଆଇଁଷ ଫାଇଁଷ ଖାଆନ୍ତିନି, ଆଉ ତିନି ଜଣ ଖାଆନ୍ତି। ସେ ତିନି ଜଣ ମିଶି ସୁଝିକିନି ଜୋଇଁକି ଆଜି ଦଉଛନ୍ତି ଫିଷ୍ଟି।
ଫିଷ୍ଟ ଦଉଛନ୍ତି।
ନା କ'ଣ କହୁଛୁ?
ହଁ।
କ'ଣ ଲୋ, ଧରମ ଶ୍ୱଶୁର ନା କ'ଣ?
ସେ ଯାହା ହଉ।
ଶ୍ୱଶୁର ଆଉ ଅରିଜିନାଲ ଶ୍ୱଶୁର ଆକ୍ଚୁଆଲି ରାନ୍ଧିବେ ହଉଛି ଜୋଇଁଙ୍କ ପାଇଁ ହଉଛି ଚିକେନ।
କହିଲେ, ମୁଁ କହିଲେ ତୁମେ ତମ ଜୋଇଁଙ୍କ ପାଇଁ ଏ ରାନ୍ଧ। ସବୁ ଦେଇଦଉଛୁ।
ବାପା ତାଙ୍କର ସେ ସବୁ ସମସ୍ତେ ଆକ୍ଚୁଆଲି ଚିକେନ ଫିକେନ ସିଏ ସବୁ ଆଣିକି ଦେଇଛନ୍ତି।
ଆଉ ବାପା ତାଙ୍କର
ମାନେ ଜୋଇଁ ଚର୍ଚ୍ଚା ପୁରା ହଉଛି ଆଉ।
ଦେଇଛନ୍ତି, ସବୁ ଦେଇଛନ୍ତି। ମସଲା ବି ଗ୍ରାଇଣ୍ଡିଙ୍ଗ କରିକି ବି ନା ମସଲା ବାଟିକି ସବୁ ଦେଇଛନ୍ତି।
ଖାଲି ବାପା ରୋଷେଇଟା କରିବେ।
ଖାଲି ରୋଷେଇ କରିବାକୁ କହିଲେ, ବାପା ତମେ ରାନ୍ଧ।
ଦେଖିବା ବାପାଙ୍କ ରୋଷେଇଟା।
ଖାଇକି ଯିବେ ଆଉ।
ସାଙ୍ଗମାନେ, ଆକ୍ଚୁଆଲି ବାପା ଆମ ଘରେ ସବୁବେଳେ ଚିକେନ ରାନ୍ଧନ୍ତି। ଆମେ ଯେତେବେଳେ ବି ଯେବେଠୁ ଚିକେନ ଖାଇଲୁଣି, ଆମେ ଜାଣିଛୁ ଯେ ବାପା ହିଁ ଆମ ଘରେ ରୋଷେଇ କରନ୍ତି। ମୋ ବୋଉ ହେରିକା, ମୋ ତିନି ବୋଉ, ଆପଣମାନେ ତ ଜାଣିଛନ୍ତି ମୋ ତିନି ବୋଉ, ଚିକେନଟା ମାସରେ ଯଦି 2 ଥର ହେଲା କି ତିନି ଥର ହେଲା, ମୋ ବୋଉ ହେରିକାଙ୍କ ରେଷ୍ଟ, ସେ ରାତିର ତାଙ୍କର ରେଷ୍ଟ। ଆଇଦର ବାପା ରାନ୍ଧିବେ, ବାପା ମ୍ୟାକ୍ସିମମ୍ ବୋଉ ରାନ୍ଧନ୍ତି, ନହେଲେ 2 ନମ୍ବର ବାପା। କୁନିଆପା ବହୁତ ରେୟାର ରାନ୍ଧନ୍ତି, ବାପା କିନ୍ତୁ ବଢ଼ିଆ ରାନ୍ଧନ୍ତି। କିନ୍ତୁ ଏବେ ଯେହେତୁ ଧୀରେ ଧୀରେ ବୟସ ବଢ଼ିଲାଣି, ଆଉ ଏବେ କ'ଣ ହେଉଛି ନା ସେ ରାନ୍ଧିଲା ବେଳକୁ ଆଉ ତାଙ୍କୁ ଖାଇବାକୁ ଇଚ୍ଛା ହେଉନି। ସେ ମଝିରେ
ସେ ବହୁତ ଦିନ ହେଲା ବି ଛାଡ଼ିଦେଲେଣି।
ରୋଷେଇ। ଲିପା ଯେବେଠୁ ରୋଷେଇ ଶିଖିଗଲା, ପୁରା ସମସ୍ତଙ୍କ ପାଇଁ ଯେତେ ଜଣଙ୍କ ପାଇଁ ହବ ସେ ରାନ୍ଧିଦବ, ସେବେଠୁ ବାପା ଆଉ ରୋଷେଇ କାର୍ଯ୍ୟରୁ ପୁରା ଛୁଟି ନେଇଗଲେ, ବିରତି ନେଇଯାଇଥିଲେ।
ଆମ ଝିଅ ହଁ, ଆମ ଝିଅ ଯୋଉଦିନ ଭାଗ କରାଯାଏ।
ଆଜି ବାପାଙ୍କୁ ପୁରା ସମସ୍ତେ ଏଇଠି ଯେଉଁ ଅଛନ୍ତି, ଆମ ପିଇସିଙ୍କର ବି ପୁତୁରା, ସିଏ ବି ସବୁ ବାପାଙ୍କ ହାତ ରନ୍ଧା ଖାଇଛନ୍ତି। ସେଥିପାଇଁ ଆଜି କହିଲେ ନା ଆଜି ଆକ୍ଚୁଆଲି କହିଲେ କି ଆଜି ପୁରା ଶ୍ୱଶୁର ପୁରା ଜୋଇଁ ପାଇଁ ରାନ୍ଧିବେ, ଆମେ ସବୁ ପୁରା ମଜା ଦେବୁ।
ମାମୁଁ, ତମେ ରାନ୍ଧ।
ଆଉ ବାପା ସେଥିପାଇଁ ଆଜି ରୋଷେଇଟା କରିବେ।
କହିଲେ ହଉ ହେଲା, ରାନ୍ଧିବି ଆଉ।
ଏଇସବୁ କଥା। ଆଉ ଚାଲନ୍ତୁ ରୋଷେଇଟା ଦେଖିବା, ଆଉ ଜୋଇଁ ଖାଇକି ତାଙ୍କର
ଘରକୁ ଯିବେ।
ଘରକୁ ଯିବେ। ଆଉ ବାର ପଡ଼ୁନାହିଁ, ପ୍ରାୟ ସୋମବାର କି ମଙ୍ଗଳବାର ଭିତରେ ସେ ପଳେଇବେ, କାହିଁକି ନା ସେପଟେ ବି ଏତେ ଦିନ ହେଲା ରହିଗଲେଣି, ସେ ନିଜେ ପ୍ରେଜେଣ୍ଟ ନ ରହିଲା ବେଳକୁ ବିଜନେସଟା ଠିକ୍ ଠାକ୍ ହେଇପାରୁନି।
ଗାଡ଼ି ଫେରି
ଧର କିଏ ଗୋଟେ ପାର୍ଟି ଆସିଛି ଦେଖା କରିବା ପାଇଁ, ଦେଖା କରି ହେଉନି ବାଇ ଫୋନ୍, ଭାରି ହଇରାଣ, ଭାରି ପ୍ରୋବ୍ଲେମ୍ ହେଉଛି। ପଳେଇବେ। ଆଉ ବୋଉର ଟିକେ ମନ ଦୁଃଖ, କାରଣ ବୋଉ ଭାବିଥିଲା କି ଆମେ ଦୁଇ ଜଣ ବି ଭାବିଥିଲୁ ଆମେ ସେଠିକି ସିଫ୍ଟ ହେଇଗଲା ପରେ, ମାନେ ନୂଆ ଘରକୁ ଯେଉଁଠିକି ଯିବୁ
ସେ ରହିବେ କିଛି ଦିନ।
ହଁ, ନା, ଯଦି ଆସିକି ସିଫ୍ଟ ହେଇଯାଇଥାନ୍ତୁ ତାହେଲେ ଏତେବେଳକୁ 5-6 ଦିନ ରହିକି ଯାଇଥାନ୍ତେ। ଯେହେତୁ ଆମେ ଏଠି ଅସୁବିଧା ହେଇଗଲା। ଆକ୍ଚୁଆଲି ଏଠି ଘର ମିଳୁନି କାହିଁକି, ଘର ମିଳୁଛି କିନ୍ତୁ ଟିକେ ମାନେ ଧର ଆମେ ଚାହୁଁଛୁ କି ରହିବା ପାଇଁ ଚାରିପଟେ ଟିକେ ବାଉଣ୍ଡରୀ ଥିବ, ବାଉଣ୍ଡରୀ ଭିତରେ ଯଦି ରୁମ୍ରେ ବି ଲାଟ୍ରିନ୍ ବାଥରୁମ୍ ଆଟାଚ୍ ନାହିଁ କି ଘର ଭିତରେ ନାହିଁ, ବାଉଣ୍ଡରୀ ଭିତରେ ଥିବ, ଯେଉଁଠିକି ଟିକେ ବାହାରକୁ ଯଦି ରାତିରେ ଉଠିଲୁ ଟିକେ ଡର ଲାଗିବ ନାହିଁ, ଟିକେ ସେଫ୍ଟି ଜୋନ୍ରେ ଟିକେ ଖୋଜୁଛୁ। ସେଥିପାଇଁ ଟିକେ ସେଇଭଳିଆ ଟାଇପ୍ର ମିଳିବା ପାଇଁ ଆମକୁ କଷ୍ଟକର ହେଇଯାଉଛି।
ଆଉ ପୁଅ ପିଲାମାନଙ୍କ ପାଇଁ ତ ଜଲ୍ଦି ମିଳିଯିବ, ଆମେ ଝିଅ ପିଲା ବୋଲି ଆମକୁ ଟିକେ ଆକ୍ଚୁଆଲି କଷ୍ଟ ହେଉଛି, ସେଇଟା ହେଉଛି ପ୍ରୋବ୍ଲେମ୍। ଆଉ ନହେଲେ କିଛି ପ୍ରୋବ୍ଲେମ୍ ନାହିଁ, ଘର ମିଳୁଛି, କିନ୍ତୁ ନିଜେ ତ ପୁଣି ଟିକେ ସୁଇଟେବୁଲ୍ ଲାଗିବା ଦରକାର କି ନାହିଁ, ସେଥିପାଇଁ ଟିକେ ଏମିତି ଡିଲେ ହେଇ ହେଇ, ଯେହେତୁ ନୂଆ ଲୋକ ଆମେ, ଚାଲିଛି। ଆଉ ବାକି ରହିଲା ଆମକୁ ଜଲ୍ଦି ଟିକେ ବି ଘର ମିଳିଲାନି, ଆଉ ଯେଉଁଟା ବି ମିଳିଛି ଆମେ ତାକୁ ହାତ ଛଡ଼ା କରିବା ପାଇଁ ଚାହୁଁନୁ, କାରଣ ଭଲ ଜାଗାରେ ମିଳିଛି। ସେଥିପାଇଁ ଆମକୁ ଆମେ କଷ୍ଟ ହଉ ବରଂ ଆମେ କହିଲୁ ଠିକ୍ ଅଛି, ଆମେ ବରଂ ଟିକେ ଆଡ଼ଜଷ୍ଟ କରିମୁ 8-10 ଦିନ, କିନ୍ତୁ ଆମେ ସେଇ ଘରକୁ ହିଁ ଯିବୁ। କାରଣ ଆପଣ ବୋଉ ମୁହଁରୁ ଶୁଣନ୍ତୁ, ବୋଉ କେମିତି ଲାଗୁଛି, କାହିଁକି ନା
ବହୁତ ଭଲ ଲାଗୁଛି, ଏ ପୁରା ନୀରବ ଶାନ୍ତି, ଟିକେ 4ଟା 4:30 ହେଲା ବେଳକୁ ସବୁ 2-3 ଜଣ ସ୍ତ୍ରୀ ଲୋକ ଏଠି ଅଛନ୍ତି।
ପୁରା ଶାନ୍ତିପୂର୍ଣ୍ଣ ଜାଗା।
ସେ ନାଇଁ, ସେମାନେ ସବୁ ଆସୁଛନ୍ତି, ଆସ ଯିବା ଆମେ ବୁଲିବାକୁ, ଆଉ କ'ଣ ଘରେ ଭିତରେ ବସିବା, ଯେ ବୁଲିକି ଯାଉଛୁ।
ବୋଉ ଯାଇ ବୁଲି ଆସୁଛି ତାଙ୍କ ସହିତ।
ବାଟରେ ଯିଏ ଦେଖା ହଉଛନ୍ତି ସ୍ତ୍ରୀ ଲୋକ, ସିଏ ବି କଥା କହୁଛନ୍ତି, ଆଉ ବହୁତ ଭଲ ଲାଗୁଛି।
ବହୁତ ଦିନ ପରେ ବାପା ଆଜି ପୁରା ରୋଷେଇ ଘରେ, ଆଜି ସମସ୍ତଙ୍କ ପାଇଁ ରୋଷେଇ କରିବେ। ବୋଉ ତାର ଦେଖନ୍ତୁ ସକାଳୁ ତାର 10ଟା 10:30 ବେଳୁ ପଖାଳ, ଆଳୁ ଭଜା, ବଢ଼ି। ବୋଉ ଖାଉଛି ନା ବସିକି ଖାଉଛି। ବାପା ତ ସେଠି ଚିକେନ ରାନ୍ଧିବାରେ ବ୍ୟସ୍ତ। ବୋଉ ହେଉଛି ବାପାଙ୍କ ଦୁଃଖ ଆଉ ନ ଦେଖିପାରିକି ଆଉ ଯାଇକି ଟିକେ ବାପାଙ୍କୁ ସାହାଯ୍ୟ କରୁଛି ଆଳୁ ଭାଜିବାରେ, ଆଉ ମୁଁ ବି ବାପାଙ୍କୁ ଟିକେ ସାହାଯ୍ୟ କରୁଛି ଚିକେନ ଧୋଇବାରେ। ଦେଖନ୍ତୁ।
ହଁ।
ଏଠି ଖାଲି ଆତ ମିଳୁଛି, ଦେଖିପାରୁଥିବେ। ଆମେ ତ ଖାଲି ଖାଉଛି ଆଉ ଆତ ଆତ ଆତ। ବାଟଣ ଆମର ହେଇଗଲାଣି। ଏବେ ବାପା ଚିକେନ ତା ଦେହରେ ଟମାଟୋକୁ ଚୁନ ଚୁନ କରି କାଟିଥିଲେ, ତାକୁ ଏବେ ପକେଇକି ତାକୁ କଷିବେ।
ଚିକେନ ମସଲା।
ପକେଇ।
ପାଣି ଗରମ ଇଏ କରିବି, ବନ୍ଦ କରିବି।
ପାଣି ବନ୍ଦ କର।
ଏଇଠି ଦେଖିପାରୁଥିବେ ଚିକେନ କଷା ପୁରା ରେଡ଼ି। ବାପା ଖାଲି ପାଣି ଦେବେ, ଆଉ ଟିକେ କଷି ଦେଉଛନ୍ତି। ଆଉ ତାପରେ ବୋଉ ଏପଟରେ ପାଣିଟା ଗରମ କରିଦେଇଛି, ପାଣିଟା ଏବେ ଦିଆହେବ। ଦିଆହେଇକି ତାପରେ ଖାଲି ଟିକେ ଧନିଆ ପତ୍ର, ଗରମ ମସଲା ପଡ଼ିବ। ଭାବନ୍ତୁ, ବାପା ଚିକେନ ରାନ୍ଧିବେ ଆଉ ମାଗିକି କଷାଟା ନ ଖାଇଲେ ଆଉ ହେବ କି? ଖାଇବା ନା ଆଉ। ଏବେ ଦେଖିପାରୁଥିବେ ପୁରା ତରକାରୀ ରେଡ଼ି। ଧନିଆ ପତ୍ର ଖାଲି ବାପା ପକାଉଛନ୍ତି, ତାପରେ ଗାର୍ନିସିଂ କରୁଛନ୍ତି ବାପା। ତାପରେ ତ ବର୍ତ୍ତମାନ ତିନି ଶ୍ୱଶୁର ଆସିବେ, ଡକା ହେବ, ଖାଇବା। ଆଉ ବାପା ଏଠି ଝାଡ଼ୁ ଫାଡ଼ୁ କରିଦେଉଛନ୍ତି ଟିକେ, ସେଇଠି ଆକ୍ଚୁଆଲି ଖାଇବାଟା ହେବ ଆଜି। ଦେଖନ୍ତୁ, ବୋଉ ବର୍ତ୍ତମାନ ପାଣି ବୋଟଲ ପଶଉଛି, ଆଉ ସେଠି ମୁଁ ପୁରା ଆସନ ଫାସନ ପକେଇକି ପାଣି ବୋଟଲ ଥୋଇକି ପୁରା ରେଡ଼ି। ବର୍ତ୍ତମାନ ବୋଉ ପୁରା ଥାଳି ଫାଳି ନେଇ ଆସିଲା, ବାପା ବି ତରକାରୀ ନେଇ ଆସିଲେ। ବର୍ତ୍ତମାନ ବଢ଼ା ହେବ ଆଉ ଖାଇବାଟା ହେବ। ଗୋଟେ ଅଲଗା ପ୍ରକାର ଭୋଜି। ଓଫ୍, ଦେଖିପାରୁଥିବେ ତ ଆଉ ବାପା କ'ଣ ରାନ୍ଧିଛନ୍ତି, ଆଉ ଦେଖିକି ଆପଣ ଜାଣିପାରୁଥିବେ ଟେଷ୍ଟ କେଉଁ ଭଳିଆ ହେଇଥିବ। ମୁଁ ଆଉ ଅଧିକ କ'ଣଟା କହିବି? ଆଉ ଆଜି ମୁଁ ଗେଣ୍ଡୁ ମୁଣ୍ଡି, ବାପାଙ୍କ କାମଟାକୁ ନେଇକି ଆଜି ମୁଁ ହେଉଛି ଚିକେନଟାକୁ ବାଢ଼ୁଛି। ବାପା ଆଉ ବାଢ଼ିଲେ ନାହିଁ, କହିଲେ ମୁଁ ରୋଷେଇ କରିନି, ବାଢ଼ିଲେ ମୋତେ ଭଲ ଲାଗିବନି, ତୁ ବାଢ଼େ। ମୁଁ ବାଢ଼ୁଛି ଆଜି। ଏଇ ଦେଖିପାରୁଥିବେ, ଗୋଟେ ବଡ଼ ବଢ଼ିଆ ଏଇଟା, ଆଉ ମୋତେ ଦିଆହେଇଛି ଦାୟିତ୍ୱ। ଆଉ ଏଇ ଆସିଗଲେ ଶ୍ୱଶୁରମାନେ ଷ୍ଟେଜ୍ ଉପରକୁ। ଆଉ
ଦେଖା।
ତୁ ଦେଖୁନୁ।
ମୁଁ ସେ ଦେଖି ସାରିଛି ନା, ସେ କାଲିଠାରୁ ଆମର ଚାଲିଛି ନା। ଆଉ କିନ୍ତୁ ପହର ଦିନ ଠାରୁ ଆଜି କହ, ପହର ଦିନ କେମିତି ଖାଇଥିଲ ସେଠି? ନା, ସେ କଥା ନୁହେଁ, ପହରଦିନ ମୁଁ ଟାଣି ଦେଇଥିଲି ଭାତ, କାହିଁ ଭଲ ଲାଗୁଥିଲା।
ନା ନା, ବୋକରା ଥିଲ।
ଆଜି ନାହିଁ,
ଟାଣି ପାରିଲ ନା?
ହଁ, ଖାଇବ ଖାଇବ, ଆସ୍ତେ ଆସ୍ତେ ଖାଇବ।
ଫେର ନେଲୁ ହାତ କାଇଁ, ଆଙ୍ଗୁଳି କାଇଁ କାଢି ନେଲୁ ହେଣେ? ନା ନା, ଥାଉ ଥାଉ ତ କହିଲି, ଫେର ଆଙ୍ଗୁଳିଟା ଏମିତି ଏମିତି କାଇଁ ନେଇଗଲୁ ଫେର?
ତୁ ତ କିଛି ନେଲୁ।
ମୁଁ ନେନି, ମୋ ପେଟକୁ ମୁଁ ଖାଇନି।
ତୁ ମନ ଦୁଃଖ କରିବୁ।
ମୋ ପେଟକୁ ମୁଁ ଖାଇନି।
ମୁଁ ନେନି, ସେ ନେଲାନି।
ହଁ, ଗୋଟେ କଥାରେ ଅଛି।
ଏଇ ବେଶୀ ବେଶୀ ଦବୁ, ଏଇ ବେଶୀ ବେଶୀ ଦବୁ।
ଆଣ 10 ଜଣ ଅଛନ୍ତି ପାନ।
ନା, ସେ ବା କହିଲା ଗୋଟେ ଭୋଜି ହଉଥିଲା, ସେ କହୁଛି ଏଇ ବେଶୀ ବେଶୀ ଦବୁ, ଏଇ ବେଶୀ ବେଶୀ ଦବୁ, ଏମିତି କହୁଛି।
ତା ଅର୍ଥ କମ କମ ଦେବ।
ଏତିକି ଦେଖେଇଦେଲା।
ମୁଁ ଜାଣିଛି।
ହଁ।
ନରି କହୁଛି, ନରି କହୁଛି ଥାଉ ଥାଉ କହିକି ହାତ ଘୁଞ୍ଚେଇ ଦଉଛି, ତାମାନେ ଦେ।
ଏ କଥା ନରିକି ଦେଖେଇ
ଆଉ କାହାକୁ କହିବ ନରିକି ନା ଆଉ।
ମାନେ କହୁଛି କଣ କଲି, ମୁଁ ଖାଇକି ଆଇଲି।
ଖାଇକି।
କାଲି ରାତି ଠାରୁ ଖାଇଲେ।
3 ଘଣ୍ଟା ରୁଟି ଖାଇଛି।
ପତ୍ର କହିଲା ବେଳକୁ ତାର ଖାଇଲାଣି।
ଆମେ ଖାଇଲାନି କଣ ଭାତ ଦିଅ।
5 ଥର ଖାଉଛି ଦିନେ।
ନା ନା।
ମୋର 5 ଥର।
ମୁଁ ତ ଆଉ ଖାଇପାରୁନି, ସେ ତମ ଦେହରେ କିଏ ଅଧିକା ଖାଇବ?
ସେଇ ଖାଇବ ରୁଟି 8 ପଟ ଖାଇବ।
ରୁଟି
ରୁଟି ଦି ଦି ପଟ ଯୋଡି ଦେଇକି ଗୋଟେ ପଟ ଖାଇବନି, ଜାଣିଦେବେ ବୋଲେ ଏତେ ପଟ ଖାଉଛି ବୋଲି ଦି ଦି ପଟ ଡବଲ ପକେଇ ଖାଲି ଚୋବେଇ ଦେଇଯିବ।
ଡବଲ ପକେଇଦବ।
ଆଉ ଖାଇବାକୁ
ମୁଁ କହୁଛି ଖାଲି ସେ ଯୋଉ ଯିବ ତାସ ଖେଳିବାକୁ ଯୋଉ ଉପରବେଳା ଟୁନିକି କହିବ ଦେହ ଦେବନି, ସେ ଗରମ ଗରମ କରିକି ଆଣିଦବ, ଡବଲ ଡବଲ କରିଦବ, କହିଲେ ଖାଲି ରାସୁ ରାସୁ ଖାଲି ଚୋବେଇ ଯିବ।
ଖାଲି ସେଇ ଗରମ।
ହଁ।
ତା ଦେହରେ ଡାଲମା।
ସେ ସେଣିକି ଦେଇଥାଉ ନ ଦେଇଥାଉ।
ବେଶ ବୁଲି ବୁଲି ମୁଁ 5-6 ପଟ ରୁଟି ଖାଇଦେବି। ମୁଁ ରୁଟି କରୁଥିବ ଏମିତି ଆଣିକି 5-6 ପଟ ରୁଟି ଖାଇଦେବି।
ହେଲା, ଗରମ ଗରମ ଭଲ ଲାଗେ ସେମିତି ଖାଇବାକୁ ଭଲ।
ସେଟା ଖାଇବ।
ଆଉ ରୁଟି ଡାଲମା।
ରାନ୍ଧୁଛନ୍ତି।
ଶ୍ୱଶୁର ରାନ୍ଧୁଛନ୍ତି ଜୋଇଁଙ୍କ ପାଇଁ। ଜୋଇଁ ବର୍ତ୍ତମାନ ଖାଇକି କହିବେ ଶ୍ୱଶୁରଙ୍କ ରନ୍ଧାଟା କିପରି।
ନା ନା, ତୁମ ପାଇଁ ନୁହେଁ, ମୋ ପାଇଁ ରାନ୍ଧୁଛନ୍ତି।
ଆଚ୍ଛା, ତାହେଲେ ଭୁଲ ହେଇଗଲା କଥାଟା। ମୁଁ ଭାବିଲି ମତେ ଟିକେ ଖୁସି ହେଇଥିଲି ଯାହା ହଉ ଶ୍ୱଶୁର ରାନ୍ଧିଛନ୍ତି ଜୋଇଁ ପାଇଁ, କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ। ମାନେ
ନା ନା, ତମ ପାଇଁ ରାନ୍ଧୁଛନ୍ତି, ଖାଅ।
ବାପା ରାନ୍ଧିଛନ୍ତି ଝିଅ ପାଇଁ। ଝିଅଟା ଚାକିରି କରୁছে, ମୁଁ ତ ଏଇଟା
ଦେଖା ଏକ ଟେଷ୍ଟ।
ମୁଁ ଗୋଟେ ଚାଖି ଦିଏ। ରଙ୍ଗ ତ ଜାଣିପାରୁଥିବେ, ଅତ୍ୟଧିକ ସୁନ୍ଦର ହେଇଛି। ଆଉ ଚାଖି କହୁଛି, ଲୁଣିଆ ଗଲା କହିବି ନା ପୁରା ସମ୍ପୂର୍ଣ୍ଣ ଟେଷ୍ଟ କହିବି?
ସମ୍ପୂର୍ଣ୍ଣ ଟେଷ୍ଟ। ଲୁଣିଆ ଲୁଣିଆ ଆଉ କାହିଁ କହିବ?
ହୁଁ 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 ଅତି ଉନ୍ନତ ମାନର ରୋଷେଇ।
ମୁଁ କିଛି ଦିନ ରାନ୍ଧିବି।
ଖାଇକି କହିଲି ସ୍ୱାଦ କେମିତି ହେଇଛି। ବର୍ତ୍ତମାନ ଦୋଳା ଦୋଳି ଚାଲିଛି। ଆଉ ବାପା ଯେହେତୁ ରାନ୍ଧୁଛନ୍ତି ଝିଅ ପାଇଁ, ତେଣୁ ସିଏ କହିବେ ବର୍ତ୍ତମାନ ସ୍ୱାଦଟା କେମିତି ହେଇଛି।
ବହୁତ ଖାଉନା ସେ।
ଲେମ୍ବୁ ଆଉ କାକୁଡ଼ି ଦଳା, ସ୍ୱାଦିଷ୍ଟ ଖାଦ୍ୟ। ନା, ଏଟା ଚାଖଣାଟା ଏଟା।
ଖାଇଦେବା ଆଉ।
ଖାଇ ଦେଖନି କେମିତି ହେଇଛି।
ମାଂସ ଥାଳିଆରେ ହାତ ବୁଡ଼ୁ ବୁଡ଼ୁ କରାଟଟା ପାଇନି।
ଖାଉନି ଖାଉନି ଖାଉନି, ଭଲ ଲାଗିବନି।
ହଉ, ଟିକେ ଖାଇଦେବା ଆଗେ। ଏଇଟା କରାଟଟା ତମର ଲୋଭ ଥିବ ମୁଁ ଜାଣିଛି। ତ ମୁଁ ଟିକେ ଖାଇଦିଏ ଆଉ। ବହୁତ ଦିନ ପରେ ବାପାଙ୍କ ଖାଇବା ହାତ ରନ୍ଧା।
ହଁ, ସୁପର ପୁରା।
ଛୋଟବେଳେ ସବୁବେଳେ ରାନ୍ଧନ୍ତି। ଲିପା ରାନ୍ଧିବା ଦିନଠାରୁ ସେବେଠୁ ବାପା ଛୁଟି ନେଇଯାଇଛନ୍ତି ରୋଷେଇରେ ଘରେ, ନହେଲେ ତିନି ବାପା।
ଆଜି ମାନେ ମାଲକାନଗିରିରୁ ଆସିଲା ପରେ ଏଇଠି ତାଙ୍କ ପ୍ରଥମ ଡ୍ୟୁଟି ରୋଷେଇରେ। ଆଉ ଏମିତି ଡ୍ୟୁଟି ଆଗକୁ ଚାଲି ରହିବ, ଯାରୁ ରହିବ। ଆଉ ରୋଷେଇ ପାଳିଟା ତାଙ୍କ ପୁରା ପଡ଼ିଯିବ ବର୍ତ୍ତମାନ। ଆଉ ଏଇଟା ମାନେ ପ୍ରଥମ ଭୋଜି ଆଉ ମାଲକାନଗିରିରେ ଟିଚର କଲୋନୀରେ ପ୍ରଥମ ଭୋଜି ଏଇଟା। ପୁଣି ଆଉ ଗୋଟେ ଘରକୁ ଗଲେ, ଏଠି ତ ଅଛୁ ଏବେ ଯୋଉଠି, ସେଠି ତ ଭୋଜି ହେଲା। ବାକି ପୁଣି ଆଉ ଗୋଟେ ଜାଗା ଗଲେ ସେଠି ବି ଟିକେ ଭୋଜି ହେବ। ଏଠି ବାପା ରାନ୍ଧିବେ ଆଉ ବାପା ଭଲ ରାନ୍ଧନ୍ତି କ'ଣ, ସେଠି ମିଳିବ, ଖାଇବାକୁ ମିଳିବ। ବାକି ମୁଁ ତ ଖାଇପାରିବିନି, ତମେ ଖାଇବ ଏକୁଟିଆ ଆଉ। ହଉ ହଉ।
ଖାଇଦେବା, ଭୋକ ପ୍ରବଳ।
ହଉ।
ବୋଉ, ଆଉ କ'ଣ କହିବୁ କହ? ତତେ ତ ବୋଉକୁ ଆକ୍ଚୁଆଲି ଆପଣମାନେ ବହୁତ ବହୁତ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଯାହା ହଉ, ଏତିକି ତମମାନଙ୍କ ପାଖରୁ ମୁଁ ଶୁଣୁଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ଏମିତି ଭିଡ଼ିଓ ଦେଖୁଥାନ୍ତୁ ଆଉ ଏମିତି ଖୁସି ଦଉଥାନ୍ତୁ।
ଭିଡ଼ିଓଟା ଯଦି ଭଲ ଲାଗିବ
ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ।
ଆଉ ବଢ଼ିଆ ବଢ଼ିଆ
କମେଣ୍ଟ ଦେବ। ରହିଲି, ଜୟ ଜଗନ୍ନାଥ।